ଯୋଡ଼ା ବ୍ଲକ ସରସପଶିରେ ରଜ ମହୋତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସରସପଶିଠାରେ ରଜ ମହୋତ୍ସବ ଧୁମଧାମରେ ପାଳିତ ହୋଇଛି। ଉକ୍ତ ମହୋତ୍ସବକୁ ଗ୍ରାମର ସୁପ୍ରିମ କ୍ଲବ ଆୟୋଜନ କରିଥିବା ବେଳେ ଦୂରଦୂରାନ୍ତରୁ ଆସିଥିବା ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ, ସଙ୍ଗୀତ ପରିବେଷଣ ହୋଇଥିଲା। ମହୋତ୍ସବ ଦେଖିବା ପାଇଁ ଜିଲ୍ଲା ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ବହୁ ଦେଖଣାହାରୀ ପହଞ୍ଚି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ନୃତ୍ୟ ଗୀତ କାର୍ଯ୍ୟକ୍ରମରେ ଦିଲୀପ କୁମାର ବାରିକ, ରସାନନ୍ଦ ବାରିକ, ଋଷିନାଥ ମହାନ୍ତ ବିଚାରକ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସୁପ୍ରିମ କ୍ଲବର ସଦସ୍ୟ ଦିଲୀପ ମହାନ୍ତ, ଅଜିତ କୁମାର ମହାନ୍ତ, ନରୋତ୍ତମ, ସଞ୍ଜୟ, ଧବଳେଶ୍ୱର, ସଞ୍ଜିତ, ସୁମନ୍ତ, ବରୁଣ, ମନୋଜ, ପ୍ରଦୀପ, ଅଭିମନ୍ୟୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯୋଡ଼ାରୁ ପିନୁ ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।